ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଯୁକ୍ତାକ୍ଷର ସମ୍ବନ୍ଧରେ ଜାଣିବା। ଉଁ, ନିୟ, ଣ, ନ, ମ ଏହି ପାଞ୍ଚଟି ବ୍ୟଞ୍ଜନ ବର୍ଣ୍ଣ ସମଧ୍ୱନିର ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହୋଇ ଗୋଟିଏ ନୂଆ ଅକ୍ଷର ବା ବର୍ଣ୍ଣ ସୃଷ୍ଟି କରନ୍ତି। ସେଗୁଡ଼ିକ ଯୁକ୍ତାକ୍ଷର। ଯଥା ଉଁ ମିଶେ କ, ଖ, ଗ, ଘ ସହିତ, ନିୟ ମିଶେ ଚ, ଛ, ଜ, ଝ ସହିତ, ଣ ମିଶେ ଟ, ଠ, ଡ, ଢ ସହିତ, ନ ମିଶେ ତ, ଥ, ଦ, ଧ ସହିତ ଏବଂ ମ ମିଶେ ପ, ଫ, ବ, ଭ ସହିତ। ଏହି 20ଟି ଅକ୍ଷରକୁ ଯୁକ୍ତାକ୍ଷର କହନ୍ତି। ପ୍ରଥମ ଯୁକ୍ତାକ୍ଷର ହେଲା ଉଁ ଯୁକ୍ତ କ ସମାନ ଅଙ୍କ। ଏଥିରେ ଶବ୍ଦ ହେଲା ଅଙ୍କ, ରଙ୍କ, ଟଙ୍କା, ଅଙ୍କୁର, ସଂକେତ। ଉଁ ଖ ଅଙ୍ଖ। ସେଥିରେ ଶବ୍ଦ ହେଲା ଶଙ୍ଖ, ପଙ୍ଖା, ଶଙ୍ଖୁଡ଼ି, ଶୃଙ୍ଖଳା, ଶଙ୍ଖାରି। ଉଁ ଗ ଅଙ୍ଗ। ସେଥିରେ ଶବ୍ଦ ହେଲା ସାଙ୍ଗ, ଭଙ୍ଗା, ଡେଙ୍ଗା, ଅଙ୍ଗୁର, ସଙ୍ଗୀତ। ଉଁ ଘ ଅଙ୍ଘ। ସେଥିରେ ଶବ୍ଦ ହେଲା ଜଙ୍ଘ, ସଂଘ, ଜଙ୍ଘିଆ, ଲଙ୍ଘନ, ସାଂଘାତିକ। ନିୟ ଯୁକ୍ତ ଚ ସମାନ ଅଞ୍ଚ। ଅଞ୍ଚରେ ଶବ୍ଦ ହେଲା କଞ୍ଚା, ଘଞ୍ଚ, ଚଞ୍ଚୁ, ସଞ୍ଚୟ, ପାଞ୍ଚିବା, ପଞ୍ଚବଟୀ। ନିୟ ଛ ଅଞ୍ଛ। ଅଞ୍ଛରେ ଶବ୍ଦ ହେଲା ବାଞ୍ଛା, ପିଞ୍ଛ, ଲାଞ୍ଛନା, ଚାଞ୍ଛିବା, ବାଞ୍ଛାନିଧି। ନିୟ ଜ ଅଞ୍ଜ। ଅଞ୍ଜରେ ଶବ୍ଦ ହେଲା ଖଞ୍ଜ, ଲାଞ୍ଜ, ପାଞ୍ଜି, ଖଞ୍ଜଣି, ପଞ୍ଜାବ, ଅଞ୍ଜଳି। ନିୟ ଝ ଅନ୍ଝ। ଅନ୍ଝରେ ଶବ୍ଦ ହେଲା ପଞ୍ଝା, ପଞ୍ଝାଏ, ବିଞ୍ଝାରପୁର। ଣ ଯୁକ୍ତ ଟ ସମାନ ଅଣ୍ଟ। ଏଥିରେ ଶବ୍ଦ ହେଲା କଣ୍ଟା, ତଣ୍ଟି, ଥଣ୍ଟ, ବାଣ୍ଟିବା, ଘାଣ୍ଟିବା, ଘଣ୍ଟଶିଳା। ଣ ଯୁକ୍ତ ଠ ସମାନ ଅଣ୍ଠ। ଏଥିରେ ଶବ୍ଦ ହେଲା ଗଣ୍ଠି, ଆଣ୍ଠୁ, ପେଣ୍ଠ, କୁଣ୍ଠିତ, ଲୁଣ୍ଠନ, ଲଣ୍ଠନ। ଣ ଯୁକ୍ତ ଡ ସମାନ ଅଣ୍ଡ। ଏଥିରେ ଶବ୍ଦ ହେଲା ଦଣ୍ଡ, ଖଣ୍ଡ, ଗଣ୍ଡି, ଚଣ୍ଡୀ, ପାଣ୍ଡବ, ପଣ୍ଡିତ। ଣ ଯୁକ୍ତ ଢ ସମାନ ଅଣ୍ଢ। ଏଥିରେ ଶବ୍ଦ ହେଲା ଷଣ୍ଢ, ଶୁଣ୍ଢ, ମେଣ୍ଢା, କଣ୍ଢେଇ। ନ ଯୁକ୍ତ ତ ସମାନ ଅନ୍ତ। ଏଥିରେ ଶବ୍ଦ ହେଲା ଦାନ୍ତ, ଜନ୍ତୁ, କାନ୍ତ, ମାହୁନ୍ତ, ପାହାନ୍ତା, ଚିନ୍ତାମଣି। ନ ଯୁକ୍ତ ଥ ସମାନ ଅନ୍ଥ। ଏଥିରେ ଶବ୍ଦ ହେଲା କନ୍ଥା, ସନ୍ଥ, କାନ୍ଥ, ମନ୍ଥନ, ରୋମନ୍ଥନ। ମ ଯୁକ୍ତ ଦ ସମାନ ଅନ୍ଦ। ଏଥିରେ ଶବ୍ଦ ହେଲା କନ୍ଦ, ଜନ୍ଦା, ମନ୍ଦା, ଚନ୍ଦନ, ମନ୍ଦିର, କନ୍ଦମୂଳ। ନ ଯୁକ୍ତ ଧ ସମାନ ଅନ୍ଧ। ଏଥିରେ ଶବ୍ଦ ହେଲା ଅନ୍ଧ, କାନ୍ଧ, ବନ୍ଧୁ, ବନ୍ଧୁକ, ସନ୍ଧାନ, ସୁଗନ୍ଧ। ମ ଯୁକ୍ତ ପ ସମାନ ଅମ୍ପ। ଏଥିରେ ଶବ୍ଦ ହେଲା କମ୍ପ, ଚମ୍ପା, ଫମ୍ପା, ଫିମ୍ପି, ତମ୍ପ, କମ୍ପନ, ସମ୍ପଦ। ମ ଯୁକ୍ତ ଫ ଅମ୍ଫ। ଏଥିରେ ଶବ୍ଦ ହେଲା ଲମ୍ଫ, ଗୁମ୍ଫା, ଡେମ୍ଫ, ବାମ୍ଫି, ଡାମ୍ଫଣ। ମ ଯୁକ୍ତ ବ ସମାନ ଅମ୍ବ। ଏଥିରେ ଶବ୍ଦ ହେଲା ଆମ୍ବ, ଲମ୍ବ, ଲେମ୍ବୁ, ସମ୍ବାଦ, କଦମ୍ବ, ଜାମ୍ବବାନ। ମ ଯୁକ୍ତ ଭ ହେଲା ଅମ୍ଭ। ଏଥିରେ ଶବ୍ଦ ହେଲା କୁମ୍ଭ, ରମ୍ଭା, ଦମ୍ଭ, କୁମ୍ଭୀର, ସମ୍ଭାର, ସମ୍ଭାବନା। ଧନ୍ୟବାଦ।